ଯେ ମହାକୁମ୍ଭ ଆମେ ଯିବୁ ଦେଖିବା ପାଇଁ କାହିଁକି, ୟା ପଛରେ ଇତିହାସ କ'ଣ କହିଛି ଏବଂ ଧର୍ମଗ୍ରନ୍ଥରେ ବେଦରେ ଏ ବିଷୟରେ କ'ଣ କୁହାଯାଇଛି। ସୁଧୀବୃନ୍ଦ, ଆମର ହିନ୍ଦୁ ଧର୍ମର ସବୁଠାରୁ ବଡ଼ ଆଉ ପବିତ୍ର ଉତ୍ସବ ମଧ୍ୟରୁ ଅନ୍ୟତମ ଉତ୍ସବ ହେଉଛି ଏଇ କୁମ୍ଭ ଉତ୍ସବ, କୁମ୍ଭ ମେଳା। ମହାକୁମ୍ଭ ତ ସେମିତି 144 ବର୍ଷରେ ଥରେ ଆସିଥାଏ ଏବଂ ଗୋଟେ ଆଧ୍ୟାତ୍ମିକ ରୂପ ଆମେ ଦେଖିବାକୁ ପାଇଥାଉ। ଆଧ୍ୟାତ୍ମିକ ଚେତନାର କଥା ଆଉ ଗୋଟେ କୁମ୍ଭମେଳା ଭିତରେ ଯେତେବେଳେ ଆମେ ଯେ କେହି ଯାଇ ବି ପାରିନାହାନ୍ତି, ଦୂରଦର୍ଶନରେ ଦେଖିଛନ୍ତି ବା ଯେଉଁଠି ବି ଦେଖିଛନ୍ତି, ଦୂରଦର୍ଶନରେ ଦେଖିଛନ୍ତି, ଶୁଣିଛନ୍ତି, ସେତିକି ବେଳେ ମଧ୍ୟ ଗୋଟେ ଆଧ୍ୟାତ୍ମିକ ଭାବ ମନ ଭିତରେ ଜାଗ୍ରତ ହେଇଛି। କାହିଁକି ହେଇଛି ନା, ଇଏ ହେଉଛି ଗୋଟେ ଆସ୍ଥା, ଯାହା ପୂର୍ବରୁ କୁହାଯାଇଥିଲା, ଇତିହାସ, ବିଜ୍ଞାନ